ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଉ ଖଟା ବନେଇକି ଦେଖେଇବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଓଉ ଖଟା ବନେଇବା ପାଇଁ ମୁଁ ଏମିତି ଗୋଟେ ଓଉକୁ ନେଇଯାଇଛି ଆଉ ତାକୁ ଏମିତି ସାଇଜ୍ କରିକି ଫାଳ ଫାଳ କରିକି କାଟିକି ରଖିଦେଇଛି। ତାପରେ ୟାକୁ ଆମେ ଶିଳରେ ହେଉ କି ହେମଦସ୍ତାରେ ହେଉ ତାକୁ ଏମିତି ଆଗରୁ ଟିକେ ପଛ ଟିକେ ଏମିତି ଭଲ ଭାବରେ ଛେଚିକି ନେଇଯିବା। ଏମିତି କରିକି ସବୁତକ ଓଉକୁ ଆମେ ଛେଚିକି ରଖିଦେବା। ଏମିତି ଓଉକୁ ଛେଚିକି ନେବା ଦ୍ୱାରା ଆମେ ଯେଉଁ ଓଉ ଖଟା ପାଇଁ ମସଲା ବନେଇବା ସେ ଓଉ ଭିତରେ ଭଲ ଭାବରେ ଯାଇପାରିବ, ଯେଉଁଟାକି ଓଉ ଖଟାର ଟେଷ୍ଟଟି ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଓଉକୁ ମୁଁ ଏମିତି ଛେଚିକି ସବୁ ନେଇଯାଇଛି। ଏବେ ଗୋଟେ ବାଉଲରେ ଓଉ ସବୁତକକୁ ଦେଇଦେବା। ସବୁ ଛେଚା ଓଉକୁ ଦେଲା ପରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ତାକୁ ଭଲକି ଚକଟିକି ଧୋଇ ନେବା। ତାପରେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇବା। କଡ଼େଇଟି ଯେତେବେଳେ ଆମର ହାଲକା ଗରମ ହେଇଯିବ, ଆମେ ଯେଉଁ ଓଉକୁ ଧୋଇକି ରଖିଥିଲେ ତା ଦେହରେ ଦେଇଦେବା। ଏମିତି ସବୁତକ ଓଉକୁ ଦେଲା ପରେ ଓଉଟି ଭଲ ଭାବରେ ସିଝିବା ପାଇଁ ଆମେ ଏଠି କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଦେବା ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଏତିକ ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ଗୋଳାଇ ନେବା ଆଉ ତାକୁ 15-20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଓଉଟି ଆମର ଭଲ ଭାବରେ ସିଝିଯିବା ଲାଗି। 15 ମିନିଟ୍ ପରେ ଏବେ ଆମେ ଘୋଡ଼ାଟି କାଢ଼ିଦେବା। ଏବେ ଆମେ ଦେଖିବା ଓଉଟି ଭଲରେ ସିଝିଛି ନା ନାହିଁ। ତାକୁ ଏମିତି ହାଲକା ଟିକେ ଗୋଳାଇ ନେବା। ଏମିତି ଗୋଟେ ଖଣ୍ଡ ଓଉ ଆଣିକି ତାକୁ ଭଲ ଭାବରେ ଚିପିକି ଦେଖିବା ଓଉଟି ଭଲ ଭାବରେ ଆମର ସିଝି ଯାଇଛି କି ନା ନାହିଁ। ଓଉଟି ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ିକି ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ଫ୍ରାଏ ପ୍ୟାନ୍ଟି ଆମର ଗରମ ହେଇଗଲେ ଦେବା ଅଳ୍ପ କିଛି ରିଫାଇନ୍ ତେଲ, ଆଉ ତେଲଟି ଗରମ ହେଇଗଲା ପରେ ଦେବା କିଛି ଜିରା। ଜିରାଟି ଆମର ଟିକେ ଫୁଟି ଆସିଲେ, ମାନେ ଭଲ କି ଜିରାଟି ଫୁଟିଗଲା ପରେ ଆଦେହରେ ଆମେ ଦେଇଦେବା ଅଦା ଆଉ ଜିରାର ପେଷ୍ଟ। ତାକୁ 4ରୁ 5 ଚାମଚ ଏଥିରେ ଆମେ ଦେଇଦେବା। ତାପରେ ୟାକୁ ହାଲକା ଟିକେ ଏମିତି ଗୋଳେଇ ଦେବା। ମସଲାଟି ଭଲ ଟିକେ କଷି ହେଇଗଲା ପରେ ଆଉ ଟିକେ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟି ଦେଖନ୍ତୁ ହେଇସାରିଲାଣି। ଆମେ ଏଥିରେ ଦେବା କିଛି ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟିକୁ ଏମିତି କଷିଦେବା। ତାପରେ ଆଦେହରେ ଦେବା ଟିକେ ଅଳ୍ପ କିଛି ପାଣି। ତାପରେ ମସଲାଟିକୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଯେଉଁ ଓଉକୁ ସିଝେଇକି ରଖିଥିଲେ ସେ ଓଉକୁ ଏଥିରେ ଆମେ ଦେଇଦେବା। ସବୁତକ ଓଉକୁ ଦେଇସାରିଲା ପରେ ମସଲା ସହିତ ଓଉକୁ ଟିକେ ଭଲ ଭାବରେ ଏମିତି କଷିଦେବା। ତାପରେ ଓଉଟି ଭଲ ଭାବରେ ସିଝିବା ପାଇଁ ଘୋଡ଼େଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଓଉଟି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ାଟିକୁ କାଢ଼ିଦେବା ଆଉ ତାକୁ ଏମିତି ହାଲକା ଟିକେ ଗୋଳେଇଦେବା। ଆଉ ଏଥିରେ ମିଠା ପାଇଁ ଦେଇଦେବା 5 ଚାମଚ ଚିନି। ଏଠି ଛୋଟ ଚାମଚରେ ମୁଁ 5 ଚାମଚ ଚିନି ଦେଇଛି। ଆପଣ ମିଠା ଦେଖିକି କମ୍ ବେଶୀ ମଧ୍ୟ କରିପାରିବେ। ପାଣି ଦେବା ନାହିଁ, ଫାଷ୍ଟ ଚିନି ଦେଇକି ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଚିନିରୁ ଆମର ଅଟୋମେଟିକ୍ ଅଳ୍ପ କିଛି ପାଣି ବାହାରିଥାଏ। କିଛି ସମୟ ଦେଖନ୍ତୁ, ଚିନିରୁ ଏମିତି ହାଲକା ହାଲକା କ୍ୟାରାମେଲ୍ ହେଇକି ପାଣି ଆସିଲାଣି। ଏବେ ଆମେ ଓଉ ଖଟାରେ ଅଳ୍ପ ଦେଇଦେବା ପାଣି ଆଉ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଦେଇଛି ଗୋଟେ ଗିନା ପାଣି। ପାଣି ଦେଇକି ତାକୁ ଏମିତି ହାଲକା ଟିକେ ଗୋଳେଇଦେବା ଆଉ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା। ଦେଖନ୍ତୁ, ଏବେ ବି ମଧ୍ୟ ଓଉ ଖଟାରେ ବହୁତ ଗୁଡ଼ିଏ ପାଣି ରହିଯାଇଛି। ତେଣୁ ଆଉ କିଛି ପାଣି ମାରିବା ପାଇଁ ତାକୁ ପୁଣି ଥରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ମରିବା ପାଇଁ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା। 10ରୁ 5 ମିନିଟ୍ ପରେ ଦେଖନ୍ତୁ, ଓଉ ଖଟାଟି ଆମର ରେଡ଼ି ହେଇଯାଇଛି। ଏଇ ଖଟାକୁ 2ରୁ 3 ଦିନ ରଖିକି ଆପଣମାନେ ଖାଇପାରିବେ, ଏ ଖରାପ ହେବ ନାହିଁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.